ସ୍ୱର୍ଗତ ନବକିଶୋର ଦାସଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ଆୟକର ଚଢ଼ାଉ କରିଛି। ତାଙ୍କର ବାସଭବନ ସମେତ ବ୍ୟବସାୟିକ ପ୍ରତିଷ୍ଠାନ ଥିବା 19ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ନବଙ୍କ ଅନ୍ତେ ତାଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳୀ ଦାସ କେତେ ଚୋରା ଧନ ରଖିଛନ୍ତି ବା କଳା ଟଙ୍କା ରଖିଛନ୍ତି, ତାହାକୁ ଖୋଜୁଛି। ହେଲେ ଏହି ଚଢ଼ାଉକୁ ନେଇ ଏବେ ପ୍ରଶ୍ନ ଉଠିଲାଣି, ଆୟକର ବିଭାଗ ଏତେ ଦିନେ କଳା ଟଙ୍କାର ଖବର ପାଇଲା ନା ଆୟକର ଲଗାଇ କଳାକୁ ଧଳା କରିବା ପାଇଁ ଚାଲ ଚଳାଇଛନ୍ତି ବିଶାଲ ଓ ଦୀପାଳି? ଯଦି ଆୟକର ନେତାଙ୍କ ଚାଲରେ ବ୍ୟବହାର ହେଉଥିବ, ତେବେ କଥା ସରିଲା। ପୁଣି ଗୋଟେ କଳା ଧନକୁ ଧଳା କରିବା ପାଇଁ ଖୋରାକ ଯୋଗାଇବେ ସରକାର। ନବ ଦାସଙ୍କ କ୍ୟାରିୟର ଆରମ୍ଭ ଓ ଏବେ ମଧ୍ୟରେ ଯଦି ତୁଳନା କରାଯିବ, ତେବେ ତାଙ୍କ ସମ୍ପତ୍ତି କାହିଁ କେତେ ଗୁଣ ବଢିଛି। ମୋଟର ସାଇକେଲରେ ବୁଲୁଥିବା ନବଙ୍କ ସାମ୍ରାଜ୍ୟ ଏବେ କେତେ ହଜାର କୋଟିରେ ପହଞ୍ଚିଛି। ଦେଖାଇବାକୁ ଏତିକି, କେତେ ଯେ ପୋତା ହୋଇଛି ତାହା କେବଳ ପୁଅ ବିଶାଲ, ଝିଅ ଦୀପାଳି ହିଁ ଜାଣିଛନ୍ତି। ନବ ଥିବାବେଳେ କାଳେ କଳା ଧନକୁ ଭଲ ଭାବେ ମ୍ୟାନେଜ କରୁଥିଲେ। ଆୟକରଠୁ ସରକାରୀ କଳ ସବୁକୁ ସମ୍ଭାଳି ନେଉଥିଲେ। ସମସ୍ତଙ୍କ ପାଖରେ ଭୋଗ ପହଞ୍ଚାଇ ବେପାର ଚଳାଉଥିଲେ। ଏବେ କିନ୍ତୁ ଓଲଟି ଗଲାଣି। ନବଙ୍କ ପରେ ପୁଅ ବିଶାଲ ବେପାର ବୁଝୁଛନ୍ତି। ବେଦାନ୍ତ ପାଉଁଶ ବେପାର ହେଉ କି କୋଇଲା ପରିବହନ, ସବୁଥିରେ ମାଡ଼ ଖାଇଲେଣି। ନବଙ୍କ ପରେ ସରକାରୀ କଳ ବି ନଜର ପକାଇଲାଣି। ବିଶାଲ କାଳେ ତାଙ୍କ ଶ୍ୱଶୁର ଘର ପକ୍ଷରୁ ବିଜେପିକୁ ମ୍ୟାନେଜ କରିଛନ୍ତି। ଦିଲ୍ଲୀରେ ଥିବା ନବଙ୍କ ଯୋଗସୂତ୍ରକୁ ନେଇ କଳା ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ଲାଗିଛନ୍ତି। ହେଲେ ତାହା ହୋଇପାରୁନାହିଁ। ନିର୍ବାଚନ ବେଳେ ଆୟକର ବିଭାଗ ଚଢ଼ାଉ କରିଥିଲା, ମାତ୍ର କିଛି କୋଟି ଟଙ୍କା ଧରି ପଳାଇଲା, ବାସ୍, ଆଉ କିଛି ମିଳିଲା ନାହିଁ। ଏହାପରେ ଆୟକର ଶୋଇ ପଡ଼ିଥିଲା। ଗୁରୁବାର ହଠାତ୍ ହାଜର ହୋଇଗଲେ ନବଙ୍କ 19ଟି ସଂସ୍ଥାରେ। ଖୋଲତାଡ଼ ଚଳାଇଛି। ହେଲେ କିଛି ପାଇବ ନା ମୁହଁ ଆମ୍ବିଳା କରି ଫେରିବ, ତାହା ତ ପରର କଥା। କିନ୍ତୁ ଆୟକର ଆସିବାଟା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆୟକର ଆସିଛି ନା ତାକୁ ଅଣାଯାଇଛି? ଆୟକର ଯଦି ଆସିବାର ଥାନ୍ତା, ନିର୍ବାଚନ ପରେ ପରେ ତାର ଅଭିଯାନ ଜାରି ରଖିଥାନ୍ତା। ମାତ୍ର ତାହା ନ କରି ବର୍ଷେ ପରେ ନବଙ୍କ ସାମ୍ରାଜ୍ୟରେ ପଶିବା ପଛରେ କିଛି ଫିକ୍ସିଂର ଗନ୍ଧ ବାରି ହେଉଛି। ବିଶାଲ ବିଜେପିକୁ ଧରି ସବୁ ସେଟିଂ କରିନାହାନ୍ତି ତ? ବିଜେପିର ପୁରୁଖାଙ୍କ ଛତ୍ର ଛାଆରେ ଥିବା ବିଶାଲ ଓ ଦୀପାଳି କଳାକୁ ଧଳା କରିବାକୁ ଲାଗିନାହାନ୍ତି ତ? ସେମାନଙ୍କର କାଳେ ହଜାର ହଜାର କୋଟି କଳା ଧନ ରହିଛି। ସେ ସବୁ ଧନକୁ ଆୟକର ଚଢ଼ାଉ ନାମରେ ଧଳା କରିଦିଆଯିବ ନାହିଁ ତ? ଏହାପରେ ସବୁ ବେପାର ପୁଣି ଥରେ ଚଳାଇବାକୁ ଯୋଜନା ହେବ ନାହିଁ ତ? ପୂର୍ବରୁ ବିଜେଡି ସହ ଥିବା ନବଙ୍କ ପରିବାର ଏବେ ବିଜେପି ମୁହାଁ ହୋଇ ତାଙ୍କ ବେପାରକୁ ସୁରକ୍ଷିତ କରିବାକୁ ଚାହୁଁନାହିଁ ତ? କିମ୍ବା ତାଙ୍କ କଳା ଧନକୁ ବିଜେପି ବ୍ୟବହାର କରିବା ପାଇଁ ଆୟକର ୱାସିଂ ମେସିନରେ ତାଙ୍କୁ ପୁରାଇ ସଫଳ କରିବାକୁ ଲାଗିନାହିଁ ତ? ଏମିତି ନାନା ପ୍ରଶ୍ନ ଏବେ ଆୟକର ସମେତ ବିଶାଲ ଓ ବିଜେପି ସରକାର ଆଡ଼କୁ ଉଠିଲାଣି। ଦେଖାଯାଉ ଆୟକର ଚଢ଼ାଉ ଆଗକୁ କେଉଁ ଦିଗକୁ ଯାଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।